ନମସ୍କାର, ପୁଣି ଥରେ ଗୋଟିଏ କାହାଣୀଟି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି କାହାଣୀଟି ନିଶ୍ଚୟ ଆପଣମାନଙ୍କ ହୃଦୟ ଛୁଇଁ ପାରିବ। ଗୋଟିଏ ଛୋଟ କାହାଣୀଟିଏ। ଗୋଟିଏ ଦିନ ଗୋଟିଏ ମୂର୍ତ୍ତିକାର ଗୋଟିଏ ଜଙ୍ଗଲ ଦେଇ ଯାଉଥିଲା। ଯେଉଁ ମୂର୍ତ୍ତିକାର ପ୍ରବୃତ୍ତିର ଲୋକ ଅଟନ୍ତି, ସବୁବେଳେ ତାଙ୍କ ମନରେ କିଛି ନା କିଛି ନୂଆ କରିବାର ଆଶା ରହିଥାଏ। ମୂର୍ତ୍ତିକାର ଜଣକ ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ସମୟରେ ଗୋଟିଏ ପଥରଟିକୁ ଦେଖିଲେ। ଚିନ୍ତା କଲେ କି ଏହି ପଥରରେ ବହୁତ ଭଲ ମୂର୍ତ୍ତିଟିଏ ତିଆରି ହୋଇପାରିବ ଏବଂ ସେଠାରେ ସେ ଅଟକି ଗଲେ। ସେଠାରେ ସେ ନିଜ ପାଖରେ ଥିବା ନିହାଣ ଆଉ କିଛି ଆବଶ୍ୟକୀୟ ଅସ୍ତ୍ର ବାହାର କରି ପଥର ଉପରେ ପ୍ରହାର କରିବାକୁ ଯାଆନ୍ତି କି ପଥର ମଧ୍ୟରୁ କିଛି ଶବ୍ଦ ଶୁଭିବାକୁ ଲାଗିଲା। "ରୁହ, ଦୟାକରି ମୋ ଉପରେ ପ୍ରହାର କରନ୍ତୁ ନାହିଁ, ମୋତେ ଛାଡ଼ି ଦିଅନ୍ତୁ।" ମୂର୍ତ୍ତିକାର ଏହା ଶୁଣି ଏକଦମ ଚମକି ପଡ଼ିଲା। ଏ ନିର୍ଜନ ଜଙ୍ଗଲରେ ଏ କିପରି ଶବ୍ଦ? ତାପରେ ସେ ଚିନ୍ତା କଲା, କ'ଣ କରିବା? ଚାଲ, ଏ ପଥରଟିକୁ ଛାଡ଼ିଦେବା। ସେ ଭାରି ଦୟାଳୁ ପ୍ରବୃତ୍ତିର ଲୋକ ଥିଲା। ତାପରେ ମୂର୍ତ୍ତିକାରଟି ନିର୍ଜନ ଜଙ୍ଗଲରେ ଆଗକୁ ବଢ଼ିବାକୁ ଲାଗିଲା। ଜଙ୍ଗଲରେ ଚାଲି ଚାଲି କିଛି ବାଟ ଗଲା ପରେ ମୂର୍ତ୍ତିକାରଟିକୁ ପୁଣି ଆଉ ଗୋଟିଏ ପଥର ଦେଖିବାକୁ ମିଳିଲା। ସେ ସେହି ପଥରଟିକୁ ଦେଖି କହିଲା, "ପଥରଟି ତ ଠିକ୍ ଲାଗୁଛି, ଏଥିରେ ବହୁତ ଭଲ ମୂର୍ତ୍ତିଟିଏ ତିଆରି କରିହେବ।" ମୂର୍ତ୍ତିକାରଟି ନିଜ ପାଖରେ ଥିବା ଅସ୍ତ୍ର ବାହାର କରିବାକୁ ଲାଗିଲା, ପଥରଟି ଉପରେ ପ୍ରହାର କରିବାକୁ ଲାଗିଲା। କିନ୍ତୁ ଏଥର ପଥର ମଧ୍ୟରୁ କିଛି ଶବ୍ଦ ଆସିଲା ନାହିଁ। ମୂର୍ତ୍ତିକାର ସେହି ପଥରଟିରେ ବହୁତ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିଦେଲା। ପୁଣି ଥରେ ସେ ଚିନ୍ତା କଲା କି ଏ ମୂର୍ତ୍ତି ତ ବହୁତ ବଡ଼ ହୋଇଗଲା, ବହୁତ ଭାରୀ ହୋଇଗଲା, ୟାକୁ ନେବା ପାଇଁ କମ୍ ସେ କମ୍ 3ରୁ 4 ଜଣ ଲୋକଙ୍କର ତ ନିତ୍ୟାନ୍ତ ଦରକାର ହେବ। ଠିକ୍ ଅଛି, ଆରଥର ଯେବେ ଆସିବି, ସାଥିରେ କିଛି ଲୋକଙ୍କୁ ନେଇ ଆସିବି, ମୂର୍ତ୍ତିଟିକୁ ଏଠାରୁ ନେଇ ଚାଲିଯିବି। ଏହାପରେ ମୂର୍ତ୍ତିକାରଟି ଜଙ୍ଗଲରେ ଚାଲି ଚାଲି ଆଗକୁ ଅତିକ୍ରମ କରି ଚାଲିଲା ଏବଂ ଶେଷରେ ସେ ଗୋଟିଏ ଗାଁରେ ଯାଇ ପହଞ୍ଚିଲା। ଗାଁ ଲୋକ କୁହନ୍ତି କି ତୁମର ଅପେକ୍ଷାରେ ଆମେମାନେ ସବୁ ଥିଲୁ। ଗାଁରେ ଗୋଟିଏ ମନ୍ଦିର ତିଆରି ହୋଇଛି, ସେଥିପାଇଁ ଗୋଟିଏ ମୂର୍ତ୍ତିର ଆବଶ୍ୟକତା ଅଛି। ମନ୍ଦିରରେ ମୂର୍ତ୍ତି ସ୍ଥାପନ କରିବାର ଅଛି, ସେଥିପାଇଁ ଆପଣ ଗୋଟିଏ ମୂର୍ତ୍ତି ତିଆରି କରିଦିଅନ୍ତୁ। ମୂର୍ତ୍ତିକାର କହେ କି ଏହାର ଆବଶ୍ୟକତା କ'ଣ ଅଛି? ମୁଁ ଗୋଟିଏ ମୂର୍ତ୍ତି ତିଆରି କରି ଜଙ୍ଗଲ ମଧ୍ୟରେ ଆସିଛି। ମୋ ସାଥିରେ 3ରୁ 4 ଜଣ ଲୋକ ଆସ, ସେହି ମୂର୍ତ୍ତିଟିକୁ ଜଙ୍ଗଲରୁ ନେଇ ଗାଁକୁ ଫେରି ଆସିବା। ମୂର୍ତ୍ତିକାର ସହ ଲୋକମାନେ ଜଙ୍ଗଲ ମଧ୍ୟକୁ ଗଲେ। ସାଥିରେ ମୂର୍ତ୍ତିଟିଏ ନେଇ ଆସି ଗାଁରେ ବହୁତ ଧୁମଧାମରେ ମୂର୍ତ୍ତିର ସ୍ଥାପନ କଲେ। ଏବେ ଗାଁ ଲୋକ କୁହନ୍ତି କି ଆଉ ଗୋଟିଏ ପଥରର ଆବଶ୍ୟକତା ଅଛି। ନଡ଼ିଆ ବାଡ଼େଇବା ପାଇଁ ତ ଗୋଟିଏ ପଥରର ଆବଶ୍ୟକତା ନିଶ୍ଚୟ ଅଛି ନା? ମୂର୍ତ୍ତିକାର ଏହା ଶୁଣି କହିଲେ କି ଆଉ ଗୋଟିଏ ପଥର ଦରକାର? ଆଉ ଗୋଟିଏ ପଥର ଅଛି, ମୁଁ ତାକୁ ଜଙ୍ଗଲ ମଧ୍ୟରେ ଛାଡ଼ି ଚାଲି ଆସିଥିଲି। ଚାଲ, ସେହି ପଥରଟିକୁ ଜଙ୍ଗଲ ମଧ୍ୟରୁ ନେଇ ଗାଁକୁ ଫେରି ଆସିବା। ଏହାପରେ 3ରୁ 4 ଜଣ ଲୋକ ଜଙ୍ଗଲ ମଧ୍ୟକୁ ପଠାଇଲେ। ସେମାନେ ସେହି ପଥରଟିକୁ ନେଇ ଗାଁକୁ ଫେରି ଆସିଲେ। ଏବେ ସେ ଦୁଇ ପଥର ଯାହାକି ଗୋଟିଏ ସମୟରେ ଜଙ୍ଗଲ ମଧ୍ୟରେ ଥିଲା, ଏବେ ସେ ଗୋଟିଏ ସମୟରେ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ, ଗୋଟିଏ ମନ୍ଦିରରେ ହିଁ ସ୍ଥାପନା ହୋଇଥିଲା। କିନ୍ତୁ ଦୁଃଖର କଥା ଏହା କି ଗୋଟିଏ ମୂର୍ତ୍ତିର ପୂଜା କରାଯାଉଥିବା, ଆରତି କରାଯାଉଥିବା ସମୟରେ ଦ୍ୱିତୀୟ ପଥରଟିରେ ନଡ଼ିଆ ବାଡ଼ିଆ ଯାଉଥିଲା। ଯେଉଁଥିରେ ନଡ଼ିଆ ବାଡ଼ିଆ ଯାଉଥିଲା, ସେହି ପଥରଟି ଯେଉଁ ପଥରକୁ ପୂଜା କରାଯାଉଥିଲା, ସେ ପଥରକୁ କୁହେ କି ତୁମର ତ ବହୁତ ଭଲ ସମୟ ଚାଲିଛି, ତୁମର ତ ପୂଜା ହେଉଛି, ଆରତି ହେଉଛି, ଭୋଗରାଗ ହେଉଛି, ବେଶ ଭଲରେ ଅଛ। ଏବେ ପୂଜା ହେଉଥିବା ପଥରଟି ଉତ୍ତର ଦିଏ ସେହି ନଡ଼ିଆ ବାଡ଼ିଆ ଯାଉଥିବା ପଥରଟିକୁ, ଯଦି ତୁମେ ସେଦିନ ସେହି ପ୍ରଥମ ପ୍ରହାରଟିକୁ ସହି ଯାଇଥାନ୍ତ, ତେବେ ଆଜି ଏଠାରେ ମୋ ସ୍ଥାନରେ ତୁମର ହିଁ ପୂଜା ହେଉଥାନ୍ତା। ବନ୍ଧୁମାନେ, ଜୀବନରେ ସଂଘର୍ଷ ହେଉଛି ବାସ୍ ଏହା ହିଁ। ସଂଘର୍ଷର ସମୟ ଚାଲିଛି ଏବଂ ଚାଲିଥିବ, ଆଉ ଆପଣ ଏଥରକୁ ବାହାରକୁ ବାହାରି ଆସିବେ ବହୁତ ଶୀଘ୍ର। ଜୀବନରେ ପ୍ରେସରରେ ଆସିବା ବନ୍ଦ କରନ୍ତୁ, ହସି ହସି ଆଗକୁ ବଢ଼ି ଚାଲନ୍ତୁ।